ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଗଡ଼ିଆ ଭିତରେ ପଶିଛନ୍ତି, ମାଛ ଧରିବେ। ମାଛ ଧରା ଟିକେ ବି ଜଣା ନାହିଁ, ଟିକେ ବି ଜଣା ନାହିଁ ମାଛ ଧରା। ଯାଉଛନ୍ତି ମାଛ ଧରତେ, ଦେଖିବା କେତେ ମାଛ ଧରୁଛନ୍ତି। ଆଉ ଜଣେ ଯିବ। ଦେଖି ଆଜି କେତେ ମାଛ ଧରୁଛ ତମେ।
ଏବେ ହେବଟା କାଇଁ ଯାଉଛୁ? ଏଇ ବାଟେ
କିଛି ଜଣା ନାହିଁ, ଚାଲିଗଲେ ମାଛ ଧରତେ।
ସେଇଠି ଠିଆ ହେଇଥା।
ଏଇ ନାଇଁ ତୋ ସାଙ୍ଗରେ ଏ ନୂଆ ଜାଲୁଆ ଓ, ହସି ହସି ପେଟ ବଥା। ଏ ଜାଲକୁ କିଏ ବେକରେ ଗୁଡାଏ ନା? ଆସିଛି ଗୋଟେ ମାଳିଆ ମାଛ, ଭାକୁର ମାଛ। ତୋରା ଫଲ୍ସ ହେଇଗଲା। ଖାଲି ବେକାର ବେକାର, କେହି କର୍ମକୁ ନୁହେଁ।
ଲୁଗି ଗାମୁଛା। ପୁଅ ବାପ କିଏ ରେ ବାପ?
ସେଟା କିଛି ନେବେ? କିଛି ମାଛ? হ্যাঁ, ସଉଳ ମାଛ। କାମୁଡ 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 କାମୁଡ।
ଜେଜେ ବୋଲି ମୁଁ ଖାଲି ଆଉ ଜେଜେ ବୋଲି ଜେଜେକୁ ପସନ୍ଦ।
ଏ ଦେଖନ୍ତୁ ସଉଳ ମାଛ, ତାକୁ ଏବେ ମୁଁ ଯିବି କାଟିବି। କାଟିଲା ପରେ ତାକୁ ଗୋଟେ ରୋଷେଇ କରିବା। ଆଜି ଆମ୍ବୁଲ ଦେଇ ତାକୁ ସୋରିଷ ପକେଇକି ତାକୁ ଝୋଳ କରିବା। ଚାଲନ୍ତୁ, ମୁଁ ମାଛକୁ କାଟି ଆଣେ, କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ମାଛକୁ କାଟିକି ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ତାକୁ ଏଠି ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳେଇକି ତାକୁ ରଖିଦେବା। ତ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରୁଛି। ଏଠି ଦେଖନ୍ତୁ, ତେଲ ଗରମ ହେଉଛି କଡ଼େଇରେ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଧୂଆଁ ଉଠିଲାଣି। ତ ଏବେ ଆମେ ଦେଇଦେବା ମାଛ।
ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ତ ଦେଖନ୍ତୁ, ଆଉ ହେଉଛି ମୁଁ ମସଲା ପ୍ରିପାରେସନ୍ ପାଇଁ ଏଠି ନେଇଛି ଶୁଖିଲା ଲଙ୍କା 2ଟା, ରସୁଣ, ସୋରିଷ ଆଉ ଜିରା। ତ ତାକୁ ଆମେ ଏବେ ଶିଳରେ ବାଟି ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଠି ପିଆଜ ଦେଇଦେବା। ପିଆଜକୁ ଆମେ ଭଲରେ ଫ୍ରାଏ କରିନେବା।
ମାମୁଁ ଆଇଲେ ଖାଇବି।
ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇଦେବା ଯେଉଁ ମସଲାଟା ପ୍ରିପେୟାର କରିଥିଲୁ, ତାକୁ ଦେଇଦେବା। ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବଟା। ଦେଖନ୍ତୁ, ହଳଦୀ ପକାଇ ଦେଇଛି। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ଏଠି ଆମେ ମୁଁ କିଛି ଆମ୍ବୁଲକୁ ଭିଜିକି ରଖିଥିଲି, ତାକୁ ଦେଇଦେବି। ତାପରେ ମୁଁ ଏଠି ପାଣି ଦେଇଦେବି।
ଭାଇ, ଝୋଳ କେତେ?
ତାକୁ ଆମେ ଫୁଟ ଆସିବା ପାଇଁ ଛାଡ଼ିଦେବା, ବଏଲ୍ ଆସିବା ପାଇଁ। ଏ ଦେଖନ୍ତୁ, ଝୋଳରେ ଆମର ବଏଲ୍ ଆସିଲାଣି। ଏବେ ଆମେ ମାଛକୁ ଦେଇଦେବା।